ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଦେଖେ ତ ବର୍ଷା ଖାଲି ଛେଚି ପକଉଛି। ବର୍ଷାର ଏଇ ଛେଚା ଦେଖି ମୋତେ ଇଚ୍ଛା ହେଲା ଟିକେ କଫି ପିଅନ୍ତି କି। ନିଜେ କଫି ବନେଇଲି ଆଉ ତାକୁ ସୁଟ୍ ସୁଟ୍ କରି ସବୁ ପିଇଦେଲି। ପିଇଲା ପରେ ମୁଁ ଭାବିଲି, ଆଜି ଟିକେ ମଟନ୍ ହୁଅନ୍ତା କି। ଏଇ ଥଣ୍ଡା ଥଣ୍ଡା ପାଗରେ ମଟନ୍ ଖାଇବାରେ ମଜା କିଛି ଅଲଗା ଥାଏ। ତ ତାପରେ ଘରକୁ ଆସିଯାଇଛି ମଟନ୍। ମଟନ୍ ଆସିଲା ପରେ ମୁଁ ପ୍ରିପେୟାର କରିଦେଲି ଆଉ ଡେରି ନକରି ଜଲ୍ଦି ଜଲ୍ଦି ତା ପାଇଁ ମସଲା, ତାପରେ ଆଳୁ ଭାଜିକି ରଖିଦେଲି। ରଖିଲା ପରେ ବାବାଙ୍କୁ ରୋଷେଇ କରିବାକୁ କହିଦେଲି, କାହିଁକିନା ବାବାଙ୍କ ହାତ ତିଆରି ମଟନ୍ ଯିଏ ଖାଇବ ତା ଦିଲ ହେଇଯିବ ଗାର୍ଡ଼େନ୍ ଗାର୍ଡ଼େନ୍। ତାପରେ ମୁଁ ଟିକେ ପୁଅ ପାଖକୁ ଆସିଲି। ପୁଅକୁ ଟିକେ ଗାଧେଇ ଫ୍ରେଶ୍ କରେଇଦେଲି। ଫ୍ରେଶ୍ ତାକୁ ଟୀକା ଲଗେଇଦେଲି ଆଉ ବିଭୂତି ଲଗେଇ ତାକୁ ପ୍ରଣାମ କରିବାକୁ କହିଲି। ଦେଖନ୍ତୁ ସେ କେମିତି ପ୍ରଣାମ କରୁଛି। ସେତିକି ଟାଇମ୍ ମଟନ୍ ପୁରା ରେଡ଼ି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇସାରି ଆମେ ଦୁଇ ଯା ବସିଗଲୁ ଚକାମାଡ଼ି। ଖାଇବାରେ ଥିଲା ଭାତକୁ ମଟନ୍ ତରକାରୀ ଆଉ ଲୁଣ, ପିଆଜ, ଲଙ୍କା, ଲେମ୍ବୁ। ଗୁଦୁଲୁ ଗାଦୁଲୁ ହେଇ ଆମେ ଦୁଇ ଯା ଖାଇଦେଲୁ ସବୁ। ବାବାଙ୍କ ହାତ ତିଆରି ମଟନ୍ ଯିଏ ଖାଇବ ତାଙ୍କ କରିବ ତାଙ୍କର ଗୁଣଗାନ। ଯେଉଁମାନେ ମୋ ଭିଡ଼ିଓରେ ହୋଇଥିବେ ମୁଗ୍ଧ, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ। ରହିଲି, ଜୟ ଜଗନ୍ନାଥ।